ମଉସା, ଚା ଦିଟା ଦିଅ।
ମୁଁ ବୁଝିପାରୁନି, ବିଷ୍ଣୁ ଭାଇ ହଠାତ୍ କୁଆଡ଼େ ଚାଲିଗଲେ।
ଆରେ, ସେ ଅନେକ ଦିନ ହେବ ଖୁବ୍ ଅପସେଟ୍ ଥିଲେ, ସବୁବେଳେ ଅନ୍ୟମନସ୍କ ରହୁଥିଲେ। କାଲି ରାତିରେ ଦେଖୁନୁ, ଆମେ ହଠାତ୍ କଥା ହଉଥିଲେ, ଆମ କଥାର ଉତ୍ତର ନ ଦେଇ କୁଆଡ଼େ ହଠାତ୍ ଚାଲିଗଲେ।
ହଁ, ଆମେ ଭାଉଜଙ୍କ କଥା କହିବା ସାଙ୍ଗେ ସାଙ୍ଗେ ସେ ଉଠିକି ଚାଲିଗଲେ। ବିଷ୍ଣୁ ଭାଇ ପ୍ରିୟା ଭାଉଜକୁ ନେଇ ଟେନସନରେ ନାହାନ୍ତି ତ?
ମୋତେ ସନ୍ଦେହ ହେଉଛି, ବିଷ୍ଣୁ ଭାଇଙ୍କ ସହିତ କିଡନାପ ଭଳି କିଛି ହେଇନଥିବ ତ? ମୋତେ ଲାଗୁଛି ଇଏ ଆମର କୋଉ ଗୋଟେ ଶତ୍ରୁର କାମ।
ଅସମ୍ଭବ ନୁହେଁ, କିନ୍ତୁ ସେ ଶତ୍ରୁ କିଏ ହେଇପାରେ? ବିଷ୍ଣୁ ଭାଇଙ୍କର ଯେଉଁ ବଡ଼ ଶତ୍ରୁମାନେ ଥିଲେ, ସେଥିରୁ ତ ଅନେକ ସାବାଡ଼ ହେଇସାରିଛନ୍ତି। ସେମାନେ କେହି ତାଙ୍କର କିଛି କ୍ଷତି କରିବାକୁ ସାହସ କରିବେନି। ତା ଛଡ଼ା ଏ ଘଟଣା ଘଟିଛି ପ୍ରିୟା ଭାଉଜଙ୍କ ଘର ପାଖରେ, ସେଠି ତାଙ୍କର ସେମିତି ଶତ୍ରୁ କିଏ ଥାଇପାରେ?
ସେ ଏରିଆ ତ ଏବେ ଦେବରାଜ ମାନସିଂ କବ୍ଜାରେ, ସେଠି ତା ଆଡ୍ଡା। ସେ କିନ୍ତୁ ଏସବୁ କରିବ କ'ଣ ପାଇଁ?
ସେମାନେ ଯାହା କହିଲେ ଏକଦମ ଠିକ କଥା କହିଲେ। ସେ ଦେବରାଜ ମାନସିଂ କିଛି ବି କରିଦେଇପାରେ, ତାଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ସେଥିପାଇଁ ମତେ ଏବେ ଆମ ପୁରୁଣା ଘର ଆଉ ହୋଟେଲରେ ଯାଇ ଦେଖିବାକୁ ହବ।
ଏ ପଲ୍ଲବୀ ଆଉ ପୂର୍ବୀ କେବେ ବି ଠିକ୍ସେ ସଉଦା ଆଣିପାରିବେନି। ଦେଖୁନ, ଡାଲି ଆଉ ଚିନି ଆଣିନାହାନ୍ତି। ମତେ ଏବେ ଯାଇ ନେଇ ଆସିବାକୁ ପଡ଼ିବ। ହଁ।
I, କୁଆଡ଼େ ଯାଉଛ?
ମୁଁ ଟିକେ ବଜାରକୁ ଯାଉଛି, ଘର ଜିନିଷ କିଛି ଆଣିବାର ଅଛି ତ ସେଇଥିପାଇଁ।
ମୁଁ ବି ତୁମ ସାଙ୍ଗରେ ଯିବି।
ନାଇଁ ମାମା, ତମକୁ ତମ ମାମା ମନା କରିଛନ୍ତି ନା ବାହାରକୁ ଯିବା ପାଇଁ। ତମେ ଗୋଟେ କାମ କର, ତମେ ଘରେ ଥାଅ, ମୁଁ ଏକା ଯାଉଛି ନେଇକି ଆସିବି।
ସେ ତ କହିଥିଲେ ଏକଲା କୁଆଡ଼େ ଯିବନି, ମୁଁ ତୁମ ସାଙ୍ଗରେ ଯିବି ନା। ପ୍ଲିଜ I, ମନା କରନି ନା।
ହଁ, ହଉ ଠିକ ଅଛି, ଚାଲ ଯିବା, କିନ୍ତୁ ତୁ ମତେ ଛାଡ଼ି କୁଆଡ଼େ ବି ଯିବୁନି, ମୋ ପାଖେ ପାଖେ ରହିବ, ତାହେଲେ ଯାଇ ଆମେ ଯିବା।
ହଁ, ଠିକ ଅଛି।
ଚାଲ।
I, ଘର ଭିତରେ ମୋର ପାଣି ବୋଟଲଟା ରହିଯାଇଛି, ଯାଇକି ନେଇ ଆସ।
ହଉ ଠିକ ଅଛି, ତୁ ଏଇଠି ଠିଆ ହେଇଥା, ମୁଁ ପାଣି ବୋତଲ ନେଇକି ଆସୁଛି। ଭାଇ, ଝିଅ ଏଇଠି ଠିଆ ହେଇଛି, ତମେ ଟିକେ ଦେଖୁଥାଅ, ମୁଁ ପାଣି ବୋତଲଟା ନେଇକି ଆସୁଛି।
ଅଙ୍କଲ, ଆମେ ରାମନଗର ବାଟ ଦେଇ ଆମେ ମାର୍କେଟକୁ ଯିବା। ଏବେ ଦେଖିବେ ବିଷ୍ଣୁଙ୍କ ଘର ଯୋଉଠି, ସେଟା କେମିତିଆ ଜାଗା।
ଚାଲ, ତ ପାଣି ବୋତଲ ନେଇ ଆସିଲି, ଏବେ ଯିବା।
ହୋଟେଲ ତ ବନ୍ଦ ଅଛି, ତାହେଲେ ଭିତରୁ ଶବ୍ଦ ଆସିଲା କୋଉଠୁ? ଭିତରେ କିଏ ଅଛି ନା କଣ? CCTV camera. ଆମେ ଏଠି ଥିଲାବେଳେ ତ କାଇଁ ଆମ ହୋଟେଲରେ ସିସିଟିଭି କ୍ୟାମେରା ନଥିଲା? ଆଉ ସେଦିନ ବି ଯେତେବେଳେ ପୋଲିସ ଆମ ହୋଟେଲକୁ ସିଲ୍ କରିବାକୁ ଆସିଥିଲା, ସେତେବେଳେ ବି ଏଠି କ୍ୟାମେରା ନଥିଲା। ତାହେଲେ ଏଠି ସିସିଟିଭି କେବେ ଆଉ କେମିତି ଲାଗିଲା ଆଉ କାହିଁକି? ହୁଏତ ଏ ଏରିଆ ଉପରେ ନଜର ରଖିବା ପାଇଁ ଏଠି କିଏ ଜଣେ କ୍ୟାମେରା ଲଗେଇଛି। ହେଲେ ସେ କିଏ ହେଇଥାଇପାରେ ଆଉ କାହିଁକି? ମୁଁ ଜାଣିବାରେ ଏଠି ଏମିତି କାମ କେବଳ ଜଣେ ହିଁ କରିପାରେ, ସିଏ ହେଉଛି ଦେବରାଜ ମାନସିଂ। କିନ୍ତୁ ସେ ଦେବରାଜ ମାନସିଂ ଏମିତି କାମ କରିବାର କାରଣ କ'ଣ? ହଁ, ଭିତରେ ବି କିଏ ଅଛନ୍ତି? ନା, ମତେ ଯେମିତି ବି ହଉ ହୋଟେଲ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଏଇଟା ବି ମନେ ରଖିବାକୁ ହବ ଯେମିତି ସିସିଟିଭି କ୍ୟାମେରାରେ ମୁଁ ଦେଖା ନଯାଏ।
ଏଠୁ ଟିକେ ଆଗରେ ତ ବିଷ୍ଣୁଙ୍କ ଘର ପଡ଼ିବ। ଅଟୋ ଏ ବାଟରେ କ'ଣ ପାଇଁ ଆସିଲା? ହଉ ଛାଡ଼, ମତେ ଦେଖିବାକୁ ହବ। ଅଂଶୁ ଯେମିତି କିଛି ଜାଣି ନପାରେ। ଭାଇ, ତମେ ଏପଟେ କ'ଣ ପାଇଁ ଆସିଲ? ବଜାରକୁ ଯିବା ପାଇଁ ଅନ୍ୟ ଗୋଟେ ସିଧା ବାଟ ବି ତ ଅଛି ନା?
ତାହେଲେ କହୁଛନ୍ତି ସେ ବାଟରେ ଯାଇଥାନ୍ତେ, କିନ୍ତୁ ଏ ଝିଅ ତ ମୋତେ କହିଲା ଏଇ ବାଟରେ ଆସିବା ପାଇଁ।
ମୁଁ ବାସ୍ ଏମିତି କହିଦେଇଥିଲି, ମୁଁ ଏଠି ନୂଆ। କୋଉଟା କୋଉ ଜାଗା, କୋଉ ବାଟରେ ଆମକୁ ଯିବାର ଅଛି ସେଟା କଣ ମୁଁ ଜାଣିଛି?
ହଉ ଚାଲ, ଟିକେ ଜଲ୍ଦି ଚାଲ।
ଏ ବିଷ୍ଣୁଟା କୁଆଡ଼େ ଗଲା କେଜାଣି, ଏଯାଏଁ ଘରକୁ ଫେରିନି। କାଲି ରାତିରୁ ଗୋଟେ ପିଲା ଯାଇଛି ଯେ ଯାଇଛି। ଆରେ ବାବା, ତୋର ଯଦି କୋଉଠି କାମ ଅଛି ତାହେଲେ ଘରକୁ ଟିକେ ଫୋନ୍ କରି ଜଣେଇଦେବା କଥା ନୁହଁ? କେମିତି ବୁଝେଇବି ଏ ଛୁଆଟାକୁ, ମୁଁ ନିଜେ ବି ବୁଝିପାରୁନି। ମା ବଂଶୁ, ଆରେ ଶୁଣ, ମୁଁ କ'ଣ କହୁ ଶୁଣ। ମୁଁ ତୋତେ କହିଲି ନା ମା, ତୋ ମାମୁଁ ଘରକୁ ଫେରି ଆସିବ, ତୁ ଏଠି କାହିଁକି ଠିଆ ହେଇଛୁ କହିଲୁ? ଆ ମା, ଘର ଭିତରକୁ ଯିବା, ଆସିଲୁ।
ନାଇଁ, ମୁଁ ଯିବିନି।
ଆସ, ଘରକୁ ଯିବା, ଆସେ। ଆ, ଘରକୁ ଯିବା, ଆସିଲୁ।
ନାଇଁ, ମୁଁ ଯିବିନି।
ଓହୋ, ଆସେ।
ଆଈ, ଏଠି ଏତେ ବଡ ଘର କାହାର?
କେମିତି କହିବି ଅଂଶୁ, ଏଇଟା ତୋରି ଘର।
କୁହ ନା ଆଈ, ସେ ଘରଟା କାହାର?
ମୁଁ ଜାଣିନି ସେ ଘର କାହାର। ଆଚ୍ଛା ଅଂଶୁ ମାମା, ତୁ କହିଲୁ ଆଜି ବଜାରରୁ ମୁଁ ତୋ ପାଇଁ କ'ଣ ଆଣିବି? ଚକୋଲେଟ୍ ନା ଆଇସ୍କ୍ରିମ୍ ନା ଖେଳନା?
ଏଠି କିଏ ଥିଲା? କିଏ ଥିଲା ଏଠି? ଏଠି ତାକୁ ବାନ୍ଧିକି କ'ଣ ପାଇଁ ରଖା ହେଇଥିଲା? ସେ କିଏ ହେଇପାରେ? ସେ ଲୋକ ନିଶ୍ଚୟ ଏଇ ଝରକା ବାଟ ଦେଇ ବାହାରକୁ ଯାଇଛି। ମତେ ଏବେ ହିଁ ତାକୁ ଫଲୋ କରିବାକୁ ହବ। ହଁ,
ସେ ଗୀତାଞ୍ଜଳି ହୋଟେଲରେ ଯେଉଁ CCTV camera ଲଗେଇଥିଲି, ସେଥିରେ କିଛି କ୍ୟାପଚର ହେଇଛି କି ନାହିଁ ଟିକେ ଚେକ୍ କରିଦେବା। ନାଇଁ ନାଇଁ ନାଇଁ, ପ୍ରିୟା ଏତେ ଜଲ୍ଦି ଖବର ଶୁଣିକି ସେଠି ପହଞ୍ଚିଯିବ ମୋତେ କାହିଁ ଲାଗୁନି। ତଥାପି ଚେକ୍ କରିଦେବାଟା ଭଲ ହେବ। ବେଳକୁ ସାବଧାନ। ଏତେ ସବୁ ଧୂଆଁ ଧୂଆଁ କ'ଣ ଦିଶୁଛି? ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି। ଏମିତିରେ ସେ ପ୍ରିୟା ବହୁତ ଚାଲାକ, ତାରି ପାଇଁ ମୋର ଗୁଡ଼ାଏ ପ୍ଲାନ୍ ଏମିତି ସବୁ ବର୍ବାଦ ହେଇଯାଇଛି। ଏବେ ସେମିତି କିଛି ହେଇନି ତ? ଆଗ ମୋତେ ସେଠିକି ଯାଇକି ଦେଖିବାକୁ ପଡ଼ିବ। ହଁ।
ଏଇଟା ତ ବିଷ୍ଣୁଙ୍କ ଘର, ଆଉ ସେ ଲୋକ ବି ବିଷ୍ଣୁଙ୍କ ଘର ଭିତରକୁ ଗଲା। ତାହେଲେ ସେ ନିଶ୍ଚୟ ବିଷ୍ଣୁ ହେଇଥିବେ। ବିଷ୍ଣୁଙ୍କୁ ଆମ ହୋଟେଲରେ ବାନ୍ଧିକି ରଖା ହେଇଥିଲା। ସେମିତି କାମ କିଏ କରିପାରେ ଆଉ କାହିଁକି?
ମାମା ଆସିଗଲେ, ବାବା ଆସିଗଲେ, ମାମା।
ମାମା,
ବିଷ୍ଣୁ, ତୁ କୁଆଡ଼େ ଯାଇଥିଲୁ? ରାତି ସାରା କୋଉଠି ଥିଲୁ? ତୋର କିଛି ଅସୁବିଧା ହେଇନି ତ? କଣ ପଚାରୁଛି ପରା ବିଷ୍ଣୁ, କହୁନୁ।
ମାମା, କ'ଣ ହେଇଥିଲା ମୁଁ ଜାଣିନି ମାମା, କିନ୍ତୁ ମାମା ଜାଣିଛ, ପ୍ରିୟାଙ୍କର ଯେଉଁ ପୁରୁଣା ହୋଟେଲ, ସେଠି ମୋତେ କିଏ ଜଣେ ବାନ୍ଧିକି ରଖିଥିଲା। ଆକ୍ଚୁଆଲି ମାମା, କାଲି ରାତିରେ ମୁଁ ଏମିତି ଟିକେ ଖାଲି ବାହାରକୁ ଯାଇଥିଲି, ହଠାତ୍ କିନ୍ତୁ ପଛଆଡ଼ୁ କିଏ ଜଣେ ଆସିକି ମୋ ମୁହଁରେ କ'ଣ ଲଗେଇଦେଲା, ଆଉ ତାପରେ କ'ଣ ହେଲା ମୋ କିଛି ବି ମନେ ନାହିଁ। ଆଉ ଯେତେବେଳେ ମୋତେ ସକାଳୁ ହୋସ୍ ଆସିଲା, ମୁଁ ରିଅଲାଇଜ୍ କଲି କି ମୋ ମୁହଁରେ ପଟି ବନ୍ଧା ହେଇଛି ଆଉ ମୋ ମୁଣ୍ଡରେ କଳା କପଡ଼ା ବନ୍ଧା ହେଇଥିଲା ଆଉ ପୁରା ବଡ଼ିରେ ରସି ବନ୍ଧା ହେଇଥିଲା। ବହୁତ କଷ୍ଟରେ ସେ ରସି ଖୋଲି ମୁଁ ସେଠୁ ଦୌଡ଼ି ଚାଲି ଆସିଲି।
ତାମାନେ ଏସବୁ ଗୀତାର ସେ ପୁରୁଣା ହୋଟେଲ ଭିତରେ ହେଇଥିଲା। କି ଅଶୁଭ ଜାଗାଟା ସେଟା କେଜାଣି। ଗୀତା ଆଉ ତା ଝିଅମାନେ ସମସ୍ତଙ୍କ ପାଇଁ ଅଶୁଭ, ସେଟା ତ ମୁଁ ଜାଣିଥିଲି, ହେଲେ ସେମାନେ ଗଲା ପରେ ସେ ଜାଗାଟା ବି ଏମିତି ଅଶୁଭ ବୋଲି ମୁଁ ଭାବିନଥିଲି।
ଭବାନୀ, ବିଷ୍ଣୁ ତ ଆସିଗଲାଣି। ଆମେ ପୋଲିସରେ ତାର ମିସିଂ ରିପୋର୍ଟ ଲେଖାଇଥିଲେ, ସେମାନେ ତାକୁ ଖୋଜୁଥିବେ। ଆମେ ପୋଲିସକୁ ଜଣେଇଦେବାକୁ ହେବ ଯେ ବିଷ୍ଣୁ ଆସିଗଲାଣି। ସାହିଲ, ପୋଲିସକୁ ଫୋନ୍ କରି ଜଣେଇଦିଅ ଯେ ବିଷ୍ଣୁ ଆସିଗଲାଣି।
ଆଜ୍ଞା ବାବୁ। Hello, police station.
ତୁମେ ଠିକ ଅଛ ନା ମାମୁଁ?
ତୁମର କ'ଣ ହେଲା ଭାବିକି ମୁଁ ତ ବହୁତ ଡରି ଯାଇଥିଲି।
ମାମା, ଡରିବାରେ କ'ଣ ଅଛି? ମୁଁ ତ ଏବେ ଆସିଗଲି ନା। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଯେତେ ଯାହା ହେଇଗଲେ ବି ତମକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ, ବୁଝିଲ?
ବିଷ୍ଣୁ, ମୁଁ ଖାଇବା ଆଣିଛି। ବଂଶୁ ଆଜି ସକାଳୁ କିଛି ବି ଖାଇନି। ତୁ କୋଉଠି ଅଛୁ, କେତେବେଳେ ଆସିବୁ, ଏଇସବୁ କଥା ଭାବିକି ସେ ବହୁତ ଟେନସନରେ ଥିଲା। ଯେତେ କହିଲେ ବି କିଛି ବି ଖାଇଲାନି।
ଆରେ ମାମା, ତମେ ଏ ଯାଏ ଖାଇନ କ'ଣ ପାଇଁ? ହଁ, ତମେ ଖାଇନ? ହଉ, କିଛି କଥା ନାହିଁ, ଆମେ ଦି ଜଣ ମିଶିକି ବହୁତ ସାରା ଖାଇବା, ପୁରା ପେଟ ଭରିକି ଖାଇବା, ହେଲା? ହଉ ଚାଲ, ଆମେ ଆମ ରୁମରେ ଯାଇକି ଖାଇବା। ଦି ପ୍ଲେଟ୍ ଦେଲୁ, ଯିବା ମାମା, ଚାଲ।
ଏବେ ଜଣେ କଲେକ୍ଟର ହିସାବରେ ମୁଁ ଏ ଡିଷ୍ଟ୍ରିକ୍ଟରେ ଜଏନ୍ କରିସାରିଛି। ମୋତେ ତେଣୁ ଏଠି ଚାଲିଥିବା ଅନ୍ୟାୟ, ଅନୀତି ଆଉ ବେଆଇନ କାମକୁ ବନ୍ଦ କରିବାକୁ ହବ। ମୋତେ ଜାଣିବାକୁ ହବ ପ୍ରକୃତରେ କାଲି ରାତିରେ ହେଇଥିଲା କ'ଣ। ମୋତେ ଏବେ ବିଷ୍ଣୁଙ୍କ ଘର ଭିତରକୁ ଯିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଜାଣିପାରିବି ପ୍ରକୃତରେ ଘଟଣାଟା କ'ଣ ହେଇଥାଇପାରେ। ସେ ଝିଅକୁ ତମେ ତମ ପାଖରେ ରଖ। ସତରେ ମୋ ଜୀବନ ମୋତେ କେମିତି ଗୋଟେ ମୋଡ଼ରେ ଆଣି ଠିଆ କରେଇ ଦେଇଛି। ନିଜକୁ ମୁଁ ଖୁବ୍ ଅସହାୟ ମନେ କରୁଛି। ପରିସ୍ଥିତି ଏମିତି, ମୁଁ ବହୁତ କିଛି ଚାହିଁକି ବି କରିପାରୁନି। ସେଇଥିପାଇଁ ତ ମୁଁ ମୋର ଗୋଟେ ଝିଅକୁ କହିପାରୁନି ତା ବାପା କିଏ। ଆଉ ଗୋଟେ ଝିଅ ଏଯାଏ ଜାଣିନି ଯେ ମୁଁ ତା ମା।